ଡେପୁଟି ସିଏମ୍ ପଦ, ୮୦ ଆସନ, ବିଜୟଙ୍କୁ ବିଜେପିର ବଡ଼ ଅଫର। ଆସୁଛି ତାମିଲନାଡୁ ବିଧାନସଭା ନିର୍ବାଚନ। ଏଥିରେ କ୍ଷମତା ହାତେଇବାକୁ ଯୋଜନା କରୁଛି ବିଜେପି। ଟିଭିକେ ବା ତାମିଲଗା ବେଟ୍ରି କଡ଼ଗମ ପାର୍ଟି ମୁଖ୍ୟ ତଥା ସାଉଥ ସୁପରଷ୍ଟାର ବିଜୟ ଥାଲାପତିଙ୍କ ସହ ହାତ ମିଳାଇବାକୁ ଚାହୁଁଛି ବିଜେପି। ଦଳ ବିଜୟଙ୍କୁ ୮୦ ଆସନ ଦେଇ ଉପମୁଖ୍ୟମନ୍ତ୍ରୀ ହେବାର ଅଫର ଦେଇଥିବା ଚର୍ଚ୍ଚା ହେଉଛି। ତାମିଲନାଡୁ 2026 ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ରାଜନୀତିରେ ହଇଚଇ ଦେଖାଦେଇଛି। ସୂଚନା ମୁତାବକ, ଅଭିନେତାରୁ ନେତା ବନିଥିବା ବିଜୟଙ୍କ ପାର୍ଟି ଟିଭିକେ ଏବଂ ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ଥିବା ଜଣାପଡ଼ିଛି। ମେଣ୍ଟରେ ସାମିଲ ହେବାକୁ ବିଜେପି ବିଜୟଙ୍କୁ ବଡ଼ ଅଫର ଦେଇଛି। କୁହାଯାଉଛି, ବିଜେପି ବିଜୟଙ୍କ ପାର୍ଟିକୁ ୮୦ ଆସନ ଦେବାକୁ ରାଜି ଅଛି। ଏହାସହ ବିଜୟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେବାକୁ ବି କହିଛି ବିଜେପି। ବିଜେପି ବିଜୟଙ୍କୁ ଏନଡିଏ ସହ ମିଶାଇବାକୁ ବିଭିନ୍ନ ପ୍ରକାର କାଇଦା ଆପଣାଉଛି। କୁହାଯାଉଛି, ବିଜେପି ଅନ୍ୟ ଏକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବିଜୟଙ୍କ ସହ ମଧ୍ୟସ୍ଥତା କରାଉଛନ୍ତି। ଯେହେତୁ ବିଜୟଙ୍କର ଫ୍ୟାନ୍ ଫଲୋଇଂ ବହୁତ ବେଶୀ, ତେଣୁ ତାଙ୍କ ସହ ମେଣ୍ଟ କରିବାକୁ ଚାହୁଁଛି ବୋଲି ଚର୍ଚ୍ଚା ହେଉଛି। ବିଜେପି ପରାମର୍ଶକାରୀଙ୍କ କହିବା କଥା, ତାମିଲନାଡୁରେ ଯେବେ ବି ନିର୍ବାଚନ ହୋଇଛି, ଖୁବ୍ ମାର୍ଜିନରେ ପରାଜୟ ବିଜୟ ହୋଇଛି। ଏଭଳି ସ୍ଥଳେ ବିଜୟଙ୍କ ସମର୍ଥନ ବିଜେପିକୁ ଯାଇପାରେ। ଅନ୍ୟପଟେ ଏଭଳି ଚର୍ଚ୍ଚାକୁ ନେଇ ଚିନ୍ତାରେ ବିଜୟଙ୍କର କିଛି ଖାସ୍ ରାଜନେତା। ତାଙ୍କ କହିବା କଥା, ଯଦି ବିଜୟ ଏତେ ଶୀଘ୍ର କୌଣସି ଜାତୀୟ ମେଣ୍ଟରେ ମିଶିଯାଆନ୍ତି, ତାହେଲେ ବିଜୟଙ୍କ ଟିଭିକେ ଦଳର କିଛି ସ୍ୱତନ୍ତ୍ରତା ରହିବନି। ବିଜୟ ଅତି କଷ୍ଟରେ ଟିଭିକେକୁ ରାଜ୍ୟର ତୃତୀୟ ବିକଳ୍ପ ଭାବେ ଉଭା କରିଥିବା ବେଳେ ଏନଡିଏରେ ସାମିଲ ହେବା କଥା ଏଥିରେ ବାଧକ ସାଜିପାରେ।